ଏ ସଭାରେ କନ୍ୟା କିଏ? ତ ଫାଇନାଲି ଏପଟରେ ଭଣଜା ପାଇଁ ଯେଉଁ ଆସିଛନ୍ତି ବନ୍ଧୁବାନ୍ଧବ ଘରୁ ସବୁ ଡ୍ରେସ୍ ପଟା ସବୁ ତାଙ୍କ ଉପରେ ଲଦିକିରି ଏପଟେ ମିଠା ଖୁଆଉଛନ୍ତି। ମାଇଁ ଆସିକିରି ମିଠା ଖୁଆଉଛନ୍ତି। ସ୍ୱାଗତ କରିବା ପାଇଁ ଏପଟରେ ସବୁ ଚନ୍ଦନ ଆଉ ଗୋଲାପ ଆଉ ପରଫ୍ୟୁମ୍ ଧରିକିରି ଛିଡ଼ା ହେଇଗଲାଣି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ।
ଫାଇନାଲି ବାଡ଼ୁଅ ପାଣିରେ ଗାଧୋଇବା ସରିଲା। ଆଉ ଖାଇବନି ଭଣଜା, ଏଇଟା ଶେଷ ଖାଇବା। ଭଲ ଖାଇଦିଅ ବେଶୀ କରି। କାଲି ସକାଳେ ଶ୍ୱଶୁର ଘରେ ଖାଇବ କାଲି। ସାଇ କୁଆଡ଼େ ଆଜି ବାହାରିଲ? ସାଇ ସାଇ ଏ ବୁଲଟି ଏବେ ବାହାରିଲାଣି ବ୍ୟାଗ୍ ପଟରା ଧରିକି କୁଆଡ଼େ? ତ ସାଙ୍ଗମାନେ, ଆଜି ଆମେ ବାହାରିଲୁ ଯିବା ପାଇଁ ଏକ ଦୂର ଯାତ୍ରାକୁ। ତ ସେଥିପାଇଁ ବୁଲଟି ଆଉ ସାଇ ବ୍ୟାଗ୍ ପଟା ଧରିକି ବାହାରିକି ଆସିଲାଣି। ତ ଆମେ ତିନି ଜଣ ଯିବା ଏକ ଦୂର ଯାତ୍ରାକୁ, ବହୁତ ଦିନ ରହିଛି ଟୁର୍ରେ। ତ ଯିବା ଭଉଣୀ ଘରକୁ ଯିବା, ବହୁତ ଦୂର ବାଟ। ତ ଭଉଣୀ ଘରକୁ ଯିବା। ତ ଭଉଣୀ ଘରେ ରହିଛି ସେଇ ଭଣଜାର ବାହାଘର। ତ ସେଥିପାଇଁ ଆମେ ସବୁ ବାହାରିଲୁ। ମୀରା ଅଛି? ମୀରା ଆଉ କିଏ ଅଛି? ଆଉ କିଏ? ପିସି ସମସ୍ତେ ଅଛି। ହଉ, ତ ଚାଲ, ଆଜି ଆମେ ବାହାରିଲୁ ଯିବା ପାଇଁ। ତ ରହିଛି ଭଉଣୀ ଘରେ ଭଣଜାର ବାହାଘର। ତ ସେଥିପାଇଁ ଆମେ ବାହାରିକିରି ଆମେ ରେଡ଼ି ହେଇକିରି ଆସିଲୁଣି। ତ ବ୍ୟାଗ୍ ପଟା ଧରିକିରି ବୁଲଟି ଧରିକିରି ଆସିଲେଣି। ତ ଯିବା ସେପଟେ କ'ଣ ସବୁ ହେବ ବାହାଘରରେ। ଆଜି ଯେହେତୁ ପୁଅ ବାହାଘର, ଆଜି ରହିଛି ପ୍ରସେସନ୍, ଡିଜେ ସାଉଣ୍ଡ ଆସିବ। କେତେ ବଡ଼ ଡିଜେ ସାଉଣ୍ଡ ଆସିବ। ସାଇ କିନ୍ତୁ ଏକ୍ସାଇଟେଡ଼ ରହିଛି, ଡିଜେ ସାଉଣ୍ଡ ମାନେ ନାଚିବ। ଆଁ, ନାଚିବ ତମେ? ବସ ବସ, ଖରା ବି ହେଲାଣି, ବାହାରିବା। ଆଉ ଖରାରେ ଫୁଟି ପିଇବ? ହଉ ଚାଲ। ଦେଖନ୍ତୁ ବୁଲଟି ଏପଟରେ ବ୍ୟାଗ୍ ଧରିକିରି କେମିତି ବାହାରିଲାଣି। ଦୁଇ ତିନିଟା ବ୍ୟାଗ୍ ଧରିକି ସେ ତାର ବାହାରିଲାଣି।
ଏଇଟା ତ ମୋର ପର୍ସନାଲ, ଏଇଟା ତ ତମର, ସାଇର, ମୋର।
ହଁ, ଆଉ କିଛି ନାହିଁ, ଖାଲି ଡ୍ରେସ୍ ପଟା ଅଛି। ଆଉ ବାହାଘର ଯେହେତୁ ଯିବା, ନୂଆ ଡ୍ରେସ୍ ହେରିକା କିଛି ଅଛି, ଆଉ ଅଲଗା କିଛି ଜିନିଷ ବି ରହିଛି। ତ ଚାଲ, ଆଉ ଦେଖାହବ କ'ଣ ସେପଟରେ ହେଉଛି ବାହାଘରରେ। ଭଣଜା ବାହାଘର ଯେହେତୁ କ'ଣ ଟିକେ ରହିବ ଦାୟିତ୍ୱ, ଡ୍ୟାନ୍ସ ଫ୍ୟାନ୍ସ। ଆଉ ଚାଲ। ତ ଯାଇଥିଲୁ ତ ଝିଅ ଆଉ ପୁଅ ଦେଖା ଦେଖଣିରେ ଯାଇଥିଲୁ। ତ ଏଥର ରହିଛି ବାହାଘର ଆଜି। ତ କ'ଣ ସବୁ ହେବ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ବାହାଘର। ତ ଡିଜେ ସାଉଣ୍ଡରେ ପୁରା ଝୁମିବ ପୁରା ଆଜି ରାତିରେ। ତ ସେଥିପାଇଁ ଆମେ ବାହାରି ପଡ଼ିଲୁଣି, ଦ୍ୱିପହରରୁ ବାହାରି ପଡ଼ିଲୁଣି। ସେପଟରେ ବି କ'ଣ ହେଉଛି ଭଉଣୀ ଘରେ ଯିବା ଦେଖିବା ଆଉ ନା। ରେଡ଼ି?
ଚାଲ।
ଗୋ।
ମାଡ଼ି ଚାଲ।
ମାଡ଼ି ଚାଲ। ଆଉ ଥରେ ହଁ କହିଦିଅ ସମସ୍ତଙ୍କୁ ଟିକେ ଟାଟା ବାଇ ବାଇ। ଆଉ କ'ଣ କିଛି ଗୋଟେ କୁହ। ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ସେମାନଙ୍କୁ କ'ଣ କିଛି କୁହ। ଲାଇକ୍ କରିବ ତ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ତ ସାଇ କହିଲାଣି, ତ ଆପଣମାନେ ନିହାତି ଟିକେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ହୁଁ, ଚାଲ ମାଡ଼ି ଚାଲ। ଆଉ ଥରେ କୁହ ତ ମାଡ଼ି। ହଉ ଚାଲନ୍ତୁ ଯିବା ଏଥର ଭଣଜା ବାହାଘରରେ କ'ଣ ହେଉଛି ଦେଖିବା। ରେଡ଼ି? ଗୋଟେ ଗୋଟେ ଫଟୋ ନେବା। ତ ସାଙ୍ଗମାନେ, ଆମେ ଆସିକିରି ପୁଣି ଏକ ମାର୍କେଟରେ ପହଞ୍ଚିକି ଏକ ଡ୍ରେସ୍ ଦୋକାନରେ ପହଞ୍ଚିଲୁ। ତ ସାଇ ଖରାରେ ଆସୁ ଆସୁ ସେ ତାର ଫୁଟି ଖାଇବ କହିଲାଣି। ତ ବୁଲଟି ଯାଇଛନ୍ତି ଡ୍ରେସ୍ ଦୋକାନରେ କ'ଣ କିଣାକିଣି କରିବ। ତ ସୂର୍ଯ୍ୟ ହେରିକା ଆଉ ସମସ୍ତେ ଆସନ୍ତି। ଏ ସୂର୍ଯ୍ୟ ଆସୁଛନ୍ତି। ହଁ, କ'ଣ ଖାଇବ? ଫୁଟି ନା କ'ଣ ଖାଇବ କୁହ? ଲଲିପପ୍? ନା ନା, ଗୋଟେ ଫୁଟି ଖାଅ, ଥଣ୍ଡା ହେବ, ପେଟ ଥଣ୍ଡା ହେବ। ହେଲା, ଚାଲ ଚାଲ। ସାଇ ତାର ଫୁଟି ଖାଇବ। ଏ ଦୋକାନରେ ଫୁଟି ଅଛି? ଫୁଟି ଫୁଟି ଚାଲ ଗୋଟେ। ଚାଲ ଚାଲ। ତ ଫୁଟି ଆଉ ନାହିଁ ଗାଡ଼ି। ତ ଚାଲ ଏପଟରେ ଦେଖିବା କ'ଣ କିଣାକିଣି ହେଉଛି। ନୂଆ ଡ୍ରେସ୍ ହେରିକା କିଣାକିଣି ହେବ। ତ ବାହାଘର ଯେହେତୁ ସେଥିପାଇଁ ଦେଖିବା କ'ଣ ସବୁ କିଣାକିଣି ହେଉଛି। ଗୋଲ୍ଟି ତାର କିଣାକିଣି ଏପଟେ ଶାଢ଼ୀ। ହଁ, ଶାଢ଼ୀ ନେବ? ହଁ, ହଉ ନିଅ, କ'ଣ ନେବ ନେବ। ସେପଟେ ବାପା ଆସିଛନ୍ତି ଆଉ ଏପଟେ ଭାଉଜ ହେରିକା, ସୂର୍ଯ୍ୟ ହେରିକା ସମସ୍ତେ ଆସିଛନ୍ତି। ସେମାନେ ବି ଯିବେ ବାହାଘରକୁ। ତ ଆଜି ବାହାଘର ସିଜନଟା ରହିଛି, ସେଥିପାଇଁ ଜାମ୍ ରହିଛି ମାର୍କେଟ ପୁରା। ବିଶେଷ କରିକି ଲୁଗା ଦୋକାନରେ ବହୁତ ଭିଡ଼। ଏଇ ସେ ଫୁଟି ଖାଉଛି ସାଇଦାର ଫୁଟି। ସେପଟେ ବାପା ନେଉଛନ୍ତି ନୂଆ ଡ୍ରେସ୍ ପ୍ୟାଣ୍ଟ ନେଉଛନ୍ତି ଯେ ଭଣଜା ପାଇଁ, ଯେଉଁ କହନ୍ତି କ'ଣ ଆଇ ବଡ଼ ଖୁଆଇବ, ସେଥିପାଇଁ ନେଉଛନ୍ତି ଡ୍ରେସ୍ ପତ୍ରା। ସେ ସାଇ କ'ଣ ହେଉଛି? ଆମେ ଆସିକିରି ଦୋକାନରେ ପହଞ୍ଚିଗଲେଣି। ଲୁଗା ଦୋକାନରେ ସବୁ କିଣୁଛନ୍ତି, ସବୁ ଆସିଛନ୍ତି ସବୁ ଗାଁରୁ ସମସ୍ତେ। ଆମର ସମସ୍ତେ ଯିବ ତାଙ୍କର ବାହାଘର। ସାନୁ ଯିବ ଛାଡ଼ିବା ପାଇଁ ଏମାନଙ୍କୁ। ସେପଟେ ଖୋଜି ଖୋଜି କରି ମିଳୁନି, ତ ଡ୍ରେସ୍ ବଛା ବଛି ଚାଲିଛି। ତ ବିରକ୍ତ ହେଇକିରି ବସି ଗଲେଣି ସମସ୍ତେ। ତେବେ ଚାଲନ୍ତୁ ଯିବା ସେପଟେ ସୁନା ଦୋକାନକୁ। ଜୁଏଲାରୀ ଦୋକାନରେ ସୁନା ଫୁନା କିଣା ହେବ, କାହିଁକିନା ବାହାଘରରେ ତ ସୁନା ଦରକାର। ଯୁଆଡ଼େ ଯିବ ମାନେ ଟଙ୍କା ଖର୍ଚ୍ଚ। ବାହାଘର ହଉ, ପୂଜା ଘର ହଉ, ବ୍ରତ ଘର ହଉ, ଯୁଆଡ଼େ ଯିବ। ଆଁ ସେପଟେ ଭାଉଜ ହେରିକା ରହିଗଲେ ମିଠା କିଣିବା ପାଇଁ। ଦେଖିବା କ'ଣ ଗୋଟେ କିଣାକିଣି ହେଉଛି, ଦେଖିବା। ଆଉ ଗରମ ଦିନରେ ଆସିକିରି ଏସି ଭିତରେ ପଶିଯିବ, ଥଣ୍ଡା। ସାଇ ଆସିକିରି ଏସିରେ ପଶିଗଲ। ସାଇ, ଥଣ୍ଡା ଲାଗୁଛି? ହୁଁ, କ'ଣ ଲାଗୁଛି ସାଇ? ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି? ହାଁ ସାଇ, ବାହାରେ ପଳେଇଲା ମାନେ ନିଆଁ ଟେଳା, ଆଉ ଭିତରେ ପୁରା କୋଲ୍ଡ, ପୁରା କୋଲ୍ଡ, ଦେହ ପୁରା କୋଲ୍ଡ ହେଇଯାଉଛି। ଆଇନା ହଁ, କାଇଁ ତମ ମୁହଁ? କାଇଁ ତମ ମୁହଁ? କାଇଁ ସେଇଠି? କାଇଁ ଅନେଇଲ, ଅନେଇଲ ନା। ଦି ଭାଇ, ଏପଟେ ଗୋଟେ, ସେପଟେ ଗୋଟେ। ମୁଁ ବି ଦେଖ। ମୁଁ ସେଠି, ତମେ ଏଠି। ସେପଟେ ଏସି ଭିତରେ ପଶି ଯାଇଥିଲେ ତ ବାହାରକୁ ବାହାରିବାରୁ ପୁରା ନିଆଁ ଟେଳା ଯେମିତି ଦେହରେ ମାନେ ବାଡ଼େଇ ହେଉଛି ନା। ଏସିରେ ଭଲ ଲାଗୁଥିଲା, କିନ୍ତୁ ବାହାରିବାରୁ ପୁରା ନିଆଁ ଟେଳା ମାନେ ବାଡ଼େଇ ହେଉଛି, ମାନେ ଦେହରେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ଏପଟେ ସୁନା ଦୋକାନରେ କିଣାକିଣି ସରିଲାଣି ସବୁ ସୁନାପତ୍ର ଆଉ ଡ୍ରେସ୍ ପତ୍ର ଆଉ ମିଠା ଫିଠା ସବୁ କିଣାକିଣି ହେଇଗଲାଣି। ତ ଚାଲ ଯିବା। ଗାଡ଼ି ସେପଟେ ଅଛି, ଆସ। ତ ଏଥର ଫାଇନାଲି ସବୁ ମାର୍କେଟିଂ ସରିଲାଣି, ବାହାଘର ସବୁ ମାର୍କେଟିଂ ସରିଲାଣି। ଗାଡ଼ିରେ ବନ୍ଧାବନ୍ଧି ହେଉଛି ସବୁ ମିଠା ଫିଠା, ଡ୍ରେସ୍ ଫ୍ରେସ୍ ସବୁ ଚାଲିଛି ବନ୍ଧାବନ୍ଧି। ସାଇ ଏପଟେ ଆସିକି ଛାଇରେ ଛିଡ଼ା ହେଲାଣି ସେଇ ଡ୍ରେସ୍ ଦୋକାନରେ। ପ୍ରବଳ ଗରମ। ସାଇ, କ'ଣ କରିବା, ଯିବା? ସାଇ, ଯିବା? ହରି ବୋଲ। ସାଇ କିନ୍ତୁ ଆଜି ପୁରା ଏକ୍ସାଇଟେଡ଼ ଅଛି, ଡିଜେରେ ନାଚିବ, ଜାଣିଲ? କେମିତି ନାଚିବ ସାଇ? ନାଚିବ କେମିତି ଡିଜେରେ? ସେମିତି ହରିବୋଲ କରିକି ନାଚିବ ଆଉ ରାଧାକୃଷ୍ଣ। ହଁ, ସେମିତି ଟିକେ ନାଚିକି ଦେଖେଇଲ। ଏଇଠି ଟିକେ ନାଚିକି ଦେଖାଅ, କେମିତି ନାଚିବ ଟିକେ ଦେଖାଅ। ବଡ଼ ପିଲାମାନେ ଏମିତି ନାଚେ? ହଁ, ତମେ ବି ସେମିତି ନାଚିବ? ହଁ। ତ ସାଙ୍ଗମାନେ ଶୁଣନ୍ତୁ, ସାଇ କେମିତି ନାଚିବ ବାହାଘରରେ। ଚାଲ ତ ଚାଲ, ଫାଇନାଲି ଏବେ ଯିବା, ବହୁତ ଖରା ହେଲାଣି। ତ ସବୁ କିଣାକିଣି ସରିଲାଣି, ଏବେ ଚାଲ ଯିବା। ତ ସାଇ ଗାଡ଼ି ଚଲାଉଛନ୍ତି, ମୁଁ କ୍ୟାମେରାମ୍ୟାନ୍। ଚାଲ ମୁଡ଼ ମୁଡ଼। ଦେଖନ୍ତୁ, ସାଇ ତାର ହ୍ୟାଣ୍ଡେଲ୍ ଧରିକିରି ସେ ତାର ଚଲାଉଛନ୍ତି ବାଇକ୍ ଧୀରେ। ତ ଆଜି ରହିଛି ବାହାଘର, ପ୍ରବଳ ଜାମ୍, ମାର୍କେଟ ବି ଜାମ୍ ଆଉ ରାସ୍ତା ବି ପୁରା ଜାମ୍। ଆଜି ଗୋଟାଏ ଦିନ ମାନେ ରହିଛି ବାହାଘର, କାଲି। ହଁ, ଚାଲାଅ ଚାଲାଅ, ଧୀରେ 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 ଧୀରେ, ହଁ, ଧୀରେ ଧୀରେ ମାଡ଼। ସାଇ ଆନନ୍ଦ କିନ୍ତୁ ଗାଡ଼ି ଚଲାଉଛନ୍ତି ଧୀରେ ଧୀରେ ଧୀରେ। ଚାଲ ମୋଡ଼। ଆଜି ବାହାଘର ରହିଛି ନା, ପୁରା ରହିଛି ପୁରା ଭିଡ଼, ରାସ୍ତା ବି ଭିଡ଼ ଆଉ ମାର୍କେଟ ବୁଲିକିରି ଆସିଲୁ ବହୁତ ସମୟ ପରେ। ଛାଡ଼, ଆମେ ଆସିକିରି ପହଞ୍ଚିଗଲୁଣି। ଦେଖନ୍ତୁ ଭଣଜା ଘରେ, ଭଣଜା ସେପଟେ ଗେଟ୍ ସଜାଉଛନ୍ତି। ଦେଖନ୍ତୁ, ଠାକୁ ଠାକୁ ଦେଖାଅ।
ତ ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା। ସେପଟେ ଗେଟ୍ ଫେଟ୍ ସଜାଉଛନ୍ତି ଭଣଜା ଏଇଟା। ହଁ, ତ ଏପଟରେ ସବୁ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ପୁରା ଘରେ। ତ ଦେଖନ୍ତୁ, ତ ଏପଟରେ ପାନ ଭଙ୍ଗା ହେଉଛି। ତ ସବୁ ଆସିକିରି ପାନ ଖାଇବେ, ତ ସେଥିପାଇଁ ପାନ ସବୁ ଭଙ୍ଗା ହେଉଛି। ଏପଟରେ ସମସ୍ତେ ଲାଗି ପଡ଼ିଛନ୍ତି ପାନ ଭାଙ୍ଗିବାରେ। ଆଉ ଏପଟେ ସବୁ କୁଣିଆ ବନ୍ଧୁ ସବୁ ଆସିଗଲେଣି, ଏପଟରେ ଆସିକିରି ପହଞ୍ଚିଗଲେଣି। ତ ଏପଟେ ପାନ ଫାନ ଭଙ୍ଗା ହେଉଛି। ତ ଦେଖିବା କ'ଣ ସବୁ ହେଉଛି କେଉଁଠି। ତ ସାଙ୍ଗମାନେ, ଏବେ ଆସିକିରି ଭଉଣୀ ଘରେ ପହଞ୍ଚିଲୁଣି। ତ ପହଞ୍ଚି ସାରି ତାପରେ ସରବତ ହେରିକା ପିଇ ସାରି ଏପଟେ ଟିକେ ବସିଛୁ ଷ୍ଟେଜ୍ ଉପରେ। ଏଇଠି ହେବ ମାନେ ବର ଆଉ କନ୍ୟା ଏପଟରେ ବସିବ। ତ ସେ ତାର ସଭା ମଞ୍ଚ ହେଇଛି, ରିସେପସନ୍ରେ ବସିବ, ସେଥିପାଇଁ ହେଇଛି। ତ ଆମେ ଆସିକି ଏଠି ବସିଲୁ। ତାପରେ ଆସିବ ଯେଉଁମାନେ ଝିଅ ଘରୁ ଆସିବ ବର ଧରିବା ପାଇଁ। ତ କେମିତି କ'ଣ ହେଉଛି ବର ଧରିବା, ତ ଆପଣମାନଙ୍କୁ ଦେଖେଇବି। ଏବେ ସବୁ କାମ ସରିଲାଣି ସେପଟେ। ଏ ଭାଙ୍ଗିଯିବ, ଭାଙ୍ଗିଯିବ, କାହିଁ ଯାଉନ? ତ ସବୁ ରୋଷେଇ ସାହାଯ୍ୟ ସରିଲାଣି। ଏପଟେ ଖାଇବା ପିଇବା ଆରମ୍ଭ ହେବ ଟିକେ ପରେ। ଖାଇବା ପିଇବାଟା ଆଗ, ମାନେ ରିସେପସନ୍ ହଉ କି ବାହାଘର ହଉ, ଖାଇବା ପିଇବାଟା ଆଗ। ତ ଯାହା ବି ହଉ, ଆଉ କିଛି ସମୟ ପରେ ଆସିକି ପହଞ୍ଚିବ, ମାନେ ବର ଧରିବା ପାଇଁ ସେମାନେ ଆସିବେ। ତ ସାଙ୍ଗମାନେ, ଫାଇନାଲି ଆସିକିରି ପହଞ୍ଚିଲାଣି ବର ଯେଉଁମାନେ ଧରିବା ପାଇଁ, ସେମାନେ ଫାଇନାଲି ଆସିକି ପହଞ୍ଚିଗଲାଣି ଦେଖନ୍ତୁ। ତ ଏପଟରେ ଆମର ଘରକୁ ଆସିଛନ୍ତି, ଭେଣେଇ ଘରକୁ। ବଡ଼ ଭେଣେଇ କ'ଣ କରିବ ତମେ, କିଛି ଖୋଜିକି ପାଉନି। ଗାମୁଛା ଗୋଟେ ପକେଇକି ଚାଲିଛନ୍ତି ଆଉ ସାର୍ଟ ଗୋଟେ ପିନ୍ଧ। ତ ଫାଇନାଲି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏପଟେ ଗୋଡ଼ ହାତ ଧୋଇବ, ତାପରେ ଭିତରେ ବସିବାର ଆସନ ହେଇଛି। ତାପରେ କ'ଣ ହେଉଛି ଆଗକୁ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ତ କେତେ ଜଣ ଆସିଛନ୍ତି ଦେଖନ୍ତୁ, ବର ଧରିବା ପାଇଁ ଏତେ ଜଣ ଆସିଛନ୍ତି। ଆଉ ବର ଯାତ୍ରୀ କେତେ ଜଣ ଯିବ ଅନୁମାନ କରିଥାନ୍ତୁ। ତ ବାରିକ ଧରିକିରି ଆସିଲେଣି ସବୁ। ତ ଫାଇନାଲି ଏପଟରେ ଦେଖନ୍ତୁ, ସ୍ୱାଗତ କରିବା ପାଇଁ ଏପଟରେ ସବୁ ଚନ୍ଦନ ଆଉ ଗୋଲାପ ଆଉ ପରଫ୍ୟୁମ୍ ଧରିକିରି ଛିଡ଼ା ହେଇଗଲାଣି। ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ଗୋଲାପ ଆଉ ପରଫ୍ୟୁମ୍ ଲଗେଇକି। ବରଯାତ୍ରୀ ଆସିଲେ, ବରଯାତ୍ରୀ ଆସିଲେ। ସରବତ ଫରବତ ସରିଲାଣି ଦେବା, ଏପଟେ ସଭାମାନ କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଦେଖିବା କ'ଣ କେମିତି ହେଉଛି। ତ ଫାଇନାଲି ଏପଟେ ସଭାମାନ କାର୍ଯ୍ୟକ୍ରମ ଚାଲିଲାଣି। ଦେଖନ୍ତୁ କ'ଣ ହେଉଛି, କ'ଣ କେମିତି ହେଉଛି, ତ ଆପଣମାନେ ଦେଖନ୍ତୁ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ରହିଛି ନୀତି ନିୟମ। ହେଇଗଲା, କିଏ କାହା ସହିତ ବାହାଘର ବା କ'ଣ। ତ ଏଠି ପାନ ଗୁଆ ଦେଇକରି ନିମନ୍ତ୍ରଣ ହେବ, ପରିଚୟ ଦିଆହେବ, ମାନେ କିଏ କନ୍ୟାର ବାପା, କିଏ କନ୍ୟାର ମାମୁଁ, ବାଢ଼ୁଆ ବା ଗାଁ ମୁରବୀ, ଏସବୁ ପରିଚୟ ହେବ କନ୍ୟା ଆଉ ବର ପକ୍ଷେ, କନ୍ୟା ପକ୍ଷ ଆଉ ବର ପକ୍ଷ, ଦୁଇଟା ପକ୍ଷରେ ସବୁ ପରିଚୟ ହେବ। ତ ଏପଟରେ ସାଙ୍ଗମାନେ ଦେଖନ୍ତୁ, ବର ଗାଧେଇବା ପାଇଁ ସବୁ ପ୍ରସ୍ତୁତ ହେଉଛନ୍ତି। ମିଠା ଫିଠା ଏପଟେ ତିଆରି ହେଇକରି ଚନ୍ଦନ ଫନ୍ଦନ ଲଗେଇକରି ତା ଥାଳି ଯିବ ସେପଟେ ପାଣି ଉଠାଇବା ପାଇଁ ସମସ୍ତେ ଦେଖନ୍ତୁ ରେଡ଼ି ହେଇଗଲାଣି।
ଭିଡ଼ିଓ କର।
ହୁଁ। ତ ଭଣଜା ଆଜି ବାଡ଼ୁଆ ପାଣିରେ ଗାଧେଇବ, ଜାଣିଲ? ଆଁ ମେହେନ୍ଦି ରେଡ଼ି ପୁରା, ଖାଲି ବାଡ଼ୁଅ ପାଣିଟା ଆସିବ, ସେଥିରେ ସେ ତାର ଗାଧେଇବ ଆଉ ଖୁସି ଆଉ ପୁରା ନିଢାଳ ଉପାସ ଭଣଜା ଆଜି।
ତ ସମସ୍ତେ ରେଡ଼ି ହେଇଗଲାଣି ଯିବା ପାଇଁ ସେପଟେ ପାଣି ଉଠେଇବା ପାଇଁ। ହଁ, ଯିଏ ଯାହାର ଡିପାର୍ଟମେଣ୍ଟରେ ରହିଛି, କିଏ ତାର ଶଙ୍ଖ ଫୁଙ୍କିବ, କିଏ ପାଣି ଉଠେଇବ, ଆଉ ସମସ୍ତେ ଦେଖିବ। ଆଉ ସେପଟେ ସବୁ ରେଡ଼ି ହେଇଗଲାଣି ଯିବା ପାଇଁ। ଆଁ, ସବୁବେଳେ ଦେଖ, ଠିକ ଅଛି। ତ ହଁ, ଧୀରେ ଧୀରେ ପରିଚୟଟା ମିଳୁ, ନହେଲେ ଜାଣିପାରିବନି ଭଣଜା ମୋର।
ଆପଣ କିଏ କୁହନ୍ତୁ, ପରିଚୟ ଦିଅନ୍ତୁ ଆପଣଙ୍କର।
ଯାହା ବି ହେଲେ ପୁତୁରା ବାହାଘର, ଯାହା ହେଲେ ଏବେ ହସ ମିଳିବ ଆଉ ସ୍ମାଇଲ୍ ଟିକେ ମିଳିବ ଯାହା ବି ହେଲେ। ଶମ୍ଭୁନା, ହଁ, ଯାଉ ଶାଶୁ ମାନଙ୍କୁ ଟିକେ ରେଷ୍ଟ ମିଳିବ ନା, ବୋହୂ ମାନେ ଆସିଲେ। ଏପଟରେ ତ ଫାଇନାଲି ଏପଟେ ଦୀପ ଜଳିଗଲା। ଏଇ ଦୀପଟା ରହିବ, କାଲି ଯାକେ ରହିବ। ବର ବାହାରିବା ଯାକେ, ବର ଆସିବା, କନ୍ୟା ଆସିବା ପାଇଁ ରହିବ। ଜଳିଥିବ ସେ ଦୀପଟା, ଅଖଣ୍ଡ ଦୀପ ସେ ତାର ଜଳିବ। ତ ଫାଇନାଲି ଆମେ ଚାଲିଲୁ ପାଣି ଉଠେଇବା ପାଇଁ। ତ ସେପଟେ ଫାଇନାଲି ଦେଇଗଲାଣି ପୋଖରୀ ଭିତରକୁ। ସେପଟେ ପୂଜା କରୁଛନ୍ତି। ପୂଜା ହେରିକା କରିକିରି ତାପରେ ପାଣି ଉଠେଇବେ। ଏପଟେ ସମସ୍ତେ ରେଡ଼ି ଶଙ୍ଖ ଫୁଙ୍କିବା ପାଇଁ। ହସିବ ନା ଶଙ୍ଖ ଫୁଙ୍କିବା ଜାଣିପାରୁନି।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ତ ଫାଇନାଲି ଘଟ ଉଠେଇଲାଣି। ତ ଚାଲ, ସେପଟେ ସମସ୍ତେ ଦେଖନ୍ତୁ ରେଡ଼ି ଗାଧେଇବା ପାଇଁ। ଭଣଜାକୁ ଶଙ୍ଖରୁ ପାଣି ବୁଡ଼େଇକି କଳସୀରେ ଦେବ।
ସେଇ ଖୁଦ ହେଇଯାଏ।
ତ କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ, ବାଡ଼ୁଆ ପାଣି କେମିତି ସବୁ ପ୍ରସ୍ତୁତ ହେଉଛି। ଯେଉଁମାନଙ୍କର ବିବାହଘର ହୋଇ ମାନେ ହେଇପାରୁନି, ଏଇ ବାଡ଼ୁଆ ପାଣି ଛିଞ୍ଚି ନେଲେ ନିହାତି କମ୍ ସେ କମ୍ ହେଇଯିବ ବାହାଘର। ମାନେ ବହୁତ ଦିନ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏଇ ପାଣିଟା ବହୁତ ମହତ୍ଵ। ତ ଫାଇନାଲି ଏଥର ଭଣଜା ଗାଧେଇବା ପାଇଁ ଯେଉଁ ପାଣିଟା ଉଠେଇକି ଆସିଥିଲେ, ସେଇ ପାଣିରେ ଗାଧେଇବ। ବାଡ଼ୁଆ ପାଣିରେ କେମିତି ଗାଧୁଆ ହେଉଛି, ହଳଦୀ ହେରିକା ଲଗେଇ କେମିତି ସବୁ ହେଉଛି ଆମର, ମାନେ ବାଡ଼ୁଆ ପାଣିରେ ଗାଧଉଛନ୍ତି ଭଣଜା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ।
ତ ଏଠି କ'ଣ ହେଉଛି ଦେଖନ୍ତୁ, ସେମାନଙ୍କର ଦେଖିବାକୁ ଆସିଛନ୍ତି। କିଏ କାହାକୁ ଦେଖିବାକୁ ଆସିଛନ୍ତି? ଏ ସଭାରେ କନ୍ୟା କିଏ? ଆଁ? ଆଁ? ଝିଅ ଦେଖା ସରିଗଲା, କିନ୍ତୁ ନାଁ ପଚାରିବାରୁ ନାଁ କହିପାରୁନି। ହଁ, ଯିଏ ପଚାରୁଛି ସେ ବି କହିପାରୁନି, ଆଉ ଯିଏ ଉତ୍ତର ଦେବ ସିଏ ବି କହିପାରୁନି।
ତ ଫାଇନାଲି ଏପଟେ ଭଣଜା ପାଇଁ ଯେଉଁ ଆସିଛନ୍ତି ବନ୍ଧୁବାନ୍ଧବ ଘରୁ ସବୁ ଡ୍ରେସ୍ ପଟା ସବୁ ତାଙ୍କ ଉପରେ ଲଦିକିରି ଏପଟେ ମିଠା ଖୁଆଉଛନ୍ତି। ମାଇଁ ଆସିକିରି ମିଠା ଖୁଆଉଛନ୍ତି। ଯେତେ ସବୁ ଡ୍ରେସ୍ ଥିଲା ସବୁ ଲଦି ଦେଲେଣି। ତ ଦେଖନ୍ତୁ, ମୁହଁ ଦେଖାଯିବନି ବା ତା ତଳେ, ମୁଣ୍ଡ ଉପରେ ନହେଲେ ରଖ। ବସିକିରି ଅନା ଟିକେ ଇଆଡ଼େ ଖାଉଛନ୍ତି ଭଣଜା ମିଠା, ଫଳ, ମା କ୍ଷୀରି ସବୁ ଖାଉଛି। ଆଇ ବଡ଼ ଆଇ ବଡ଼ ଖାଉଛନ୍ତି। ଭଣଜା ପୁରା ଏକ୍ସାଇଟେଡ଼ ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏପଟେ ସମସ୍ତେ ଆସିକିରି ଏପଟେ ଖୁଆଉଛନ୍ତି। ଯେଉଁମାନେ ବନ୍ଧୁବାନ୍ଧବ ହଉ କି ପରିବାର ସମସ୍ତେ ଆସିକିରି ଏପଟେ। ଏଇଟା ହେଲା ଆଉ ଖାଇବନି ଭଣଜା, ଏଇଟା ଶେଷ ଖାଇବା। ଭଲ କାଲି ସକାଳେ ଶ୍ୱଶୁର ଘରେ ଖାଇବ କାଲି, ଆଉ ଘରେ ନାହିଁ ଖାଦ୍ୟ ଆଜି। ଆଜି ତମ ପାଇଁ ଶେଷ ଖାଦ୍ୟ। ଯାଇ ହଉ, ତ କେମିତି ଚାଲିଛି ସବୁ ଦେଖନ୍ତୁ। ତ ନିହାତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଶେଷ ଜାଗାରେ ଦେଖିବେ କ'ଣ ସବୁ ହେଉଛି ଘଟୁଛନ୍ତି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ବର ବରଣୀ ପାଇଁ ଆସିଛନ୍ତି। ତ ବନ୍ଧୁ ଯେ ନୂତନ ବନ୍ଧୁ ବରଣୀ ପାଇଁ ଆସିଛନ୍ତି, ବରଣୀ କରିକି ନେଇକିରି ଯିବ, ତ ସେଥିପାଇଁ। ତ ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଗଲାଣି ଫାକୁ କୋର୍ଟ ବର ଯିବା ପାଇଁ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ଫାକୁ ଡ୍ୟାନ୍ସ ହେବ? ଫାକୁ, ତମେ ଡ୍ୟାନ୍ସ ମାରିବ? ମାରିବନି? ଆଉ ବସିଲ ଗାଡ଼ି ଭିତରେ ତମେ। ଆଉ କ'ଣ ସେପଟେ ମାଇକ୍ ଫାଇକ୍ କ'ଣ ବାଜିବନି? ସେଟା ଟିକେ ଅପରେଟିଂ କରିଥିଲେ ତ ହେଇଥାନ୍ତା। ଚାଲ ଦେଖିବା ସେପଟେ କ'ଣ ହେଉଛି। ବର ସେପଟେ ବାହାରିଲାଣି, ସମସ୍ତେ ବାହାରିଲାଣି ଧୀରେ ଧୀରେ। କିଏ ଧୀରେ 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 ଏପଟରେ ମେକଅପ୍ ଚାଲିଲାଣି। ଦେଖନ୍ତୁ, ବର ବାହାରିକି ପୁରା ରେଡ଼ି ଯିବା ପାଇଁ। ଚାଲ। କ'ଣ କିଏ ମା ବାହାରିଲା? ଏପଟେ ବୁଲଟି ବାହାରିକି ପୁରା ରେଡ଼ି, ସମସ୍ତେ ବାହାରିଲାଣି। ହଁ, ସେ ସାନ ଝିଅ ଯିବ, ସେ ଶୋଇଗଲାଣି। ଆଉ ତ ଉଲ୍ଟି ଏପଟେ ବାହାରିକି ରେଡ଼ି ହେଉଛନ୍ତି। ତ ସମସ୍ତେ ଧୀରେ ଧୀରେ ବାହାରିକି ପୁରା ରେଡ଼ି। ଗାଡ଼ି ବି ଆସିକି, ବର ଗାଡ଼ି ଆସିକି ପହଞ୍ଚିଗଲାଣି। ତ ଟାଇମ୍ରେ ଯିବ, ଲଗ୍ନ ଅଛି, ସେ ଲଗ୍ନ ଦେଖିକିରି ଯିବ, ବାହାରିବ। ତ ଚାଲ, ସମସ୍ତେ ଧୀରେ ଧୀରେ ତ ବାହାରି ପଡ଼ିଲାଣି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ବାହାରିନି। ତ ଫାଇନାଲି ଫଟୋ ଏପଟେ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଛିଡ଼ା ହୁଅ ସମସ୍ତେ ଟିକେ ଯାଅ। ତ ସମସ୍ତେ ସାଙ୍ଗମାନେ ଏପଟେ ଛିଡ଼ା ହୁଅ, ଭାଇ ଭାଉଜ।
ତ ସାଙ୍ଗମାନେ, ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି କେମିତି ଡିଜେ ବାଜିକିରି ଆମେ ଯାଇଥିଲୁ ବର ଯାତ୍ରୀ ନେଇକିରି ଝିଅ ଘରକୁ। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ଆଉ କେମିତି ନାଚ ହେଉଛି ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ନିହାତି ଦେଖିବେ। ତ କିଛି ଝଲକ ଆପଣମାନେ ଦେଖିଦିଅନ୍ତୁ।